ଅବସରରେ ରୋଟାରୀ କ୍ଲବ ମିଡ୍ ଟାଉନ୍ ତରଫରୁ ବହୁତ ସୁନ୍ଦର ପ୍ରୋଗ୍ରାମର ଆୟୋଜନ କରାଯାଇଛି। ପିଲାମାନେ ମଧ୍ୟ ଆମର ଯେତିକି ପାଟ୍ରିଅଟିକ୍ ସଙ୍ଗସ୍ ଉପରେ ତାଙ୍କର ନୃତ୍ୟ ଗାନ କରୁଛନ୍ତି। ତା ସାଙ୍ଗରେ ବିଭିନ୍ନ ଆମର ଏଲୋକ୍ୟୁସନ୍ କମ୍ପିଟିସନ୍ ମଧ୍ୟ ହେଇଥିଲା। ତ ଗୋଟେ ପୁରା ପେଟ୍ରିଅଟିକ୍ ମାହୋଲ ୟା ମାଧ୍ୟମରେ ଉପସ୍ଥିତ ହେଇଛି। ଏଠୁ ପିଲାମାନେ ବହୁତ କିଛି ଶିଖିଛନ୍ତି ମଧ୍ୟ। ମୁଁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି ରୋଟାରୀ କ୍ଲବ।
ଆଜି କାର୍ଗିଲ ବିଜୟ ଦିବସ ଅବସରରେ ଆପଣମାନେ ନିଜେ ଏଠି ଦେଖୁଛନ୍ତି ଯେ କେଉଁ ଟାଇପ୍ର ଉତ୍ସାହ ପିଲାମାନଙ୍କ ଭିତରେ, ଦେଶ ପାଇଁ କେତେ ତାଙ୍କର ସ୍ନେହ, ଶ୍ରଦ୍ଧା, ପିଲାମାନଙ୍କର ଜୋଶ ଅଛି, ନିଜେ ଏଟାକୁ ଦେଖୁଛନ୍ତି। ଆଉ ଏଇଟା ଆଜି 17 ବର୍ଷ ହେଲା ରୋଟାରୀ କ୍ଲବ ମିଡ୍ ଟାଉନ୍, ମୁଁ ଗର୍ବର ସହିତ କହିବି ଯେ ମୁଁ ରୋଟାରୀ କ୍ଲବ ମିଡ୍ ଟାଉନ୍ର ସଦସ୍ୟ ଥିଲି, ଏବେ ପ୍ରେସିଡେଣ୍ଟ ଅଛି। ଆଉ ଏଇଟା ମୋ ପାଇଁ ତ ବହୁତ ବଡ଼ ଗର୍ବ ଯେ ଆମେ କ୍ଲବରେ 17 ବର୍ଷ ହେଲା ଏ ପ୍ରୋଗ୍ରାମକୁ ମାନି ଆସୁଛୁ। ଭଦ୍ରକ, ସାରା ଭାରତରେ ବୋଧେ ମୁଁ କହିବି, ଭଦ୍ରକ ରୋଟାରୀ କ୍ଲବ ମିଡ୍ ଟାଉନ୍ ଗୋଟିଏ କ୍ଲବ ଯିଏକି କାର୍ଗିଲ ବିଜୟ ଦିବସ ମନାଉଛି। ଆଉ ଏଇ ଉତ୍ସବରେ ଆମେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ଆଲୋକେସନ୍ ପ୍ରୋଗ୍ରାମ, ପିଲାଙ୍କ ମୁହଁରୁ ଶୁଣୁ ଆମେ କେମିତି ସେମାନେ, ଆପଣ ଦେଖୁଛନ୍ତି କେମିତି ଡ୍ୟାନ୍ସ କରୁଛନ୍ତି, ପିଲାମାନଙ୍କର କେମିତି ଜୋଶ ଅଛି, କେତେ ବଢ଼ିଆ ସେ ଡ୍ୟାନ୍ସ କରୁଛନ୍ତି, ତାକୁ ଦେଖିକି ଆପଣମାନେ ବି ଖୁସି ହେଉଛନ୍ତି। ତ ଆମେ ଚେଷ୍ଟା କରୁ, ଆପଣମାନଙ୍କ ସହଯୋଗ ଆମକୁ ଏମିତି ରହିବା ଦରକାର। ଆପଣମାନଙ୍କ ଉତ୍ସାହ ପ୍ରେରଣା ନେଇକି ଆମେ ଆଗକୁ ବଢ଼ିବୁ।
ମୋ ନାଁ ହେଉଛି ଶ୍ୱେତା କିରଣ ମିଶ୍ର। ମୁଁ ସେଣ୍ଟ ଜେଭିୟର୍ସ ହାଇସ୍କୁଲରେ ଦଶମ ଶ୍ରେଣୀର ଛାତ୍ରୀ। ଗତ 2 ବର୍ଷ ହେଲାଣି କରୋନା ପାଇଁ ଆମେ କାର୍ଗିଲ ବିଜୟ ଦିବସ ପାଳନ କରିପାରୁନଥିଲୁ, କିନ୍ତୁ ଏବେ ଏଇ ପ୍ରତିଯୋଗିତା ମାଧ୍ୟମରେ ମୁଁ ପାର୍ଟିସିପେଟ୍ କରିଥିଲି ଏବଂ ମୁଁ ବହୁତ ଖୁସି ଅଛି। ଆଜି ଏଠାରେ ଏଲୋକେସନ୍ସ ଆଉ ଡ୍ୟାନ୍ସ ବି ହେଇଥିଲା। ମୁଁ ବହୁତ ଖୁସି ଅଛି ଯେ ଆମେ ଏଠି ଏତେ ଭଲ ଏକ କାର୍ଯ୍ୟକ୍ରମରେ ଆମେ ପାର୍ଟିସିପେଟ୍ କରିଛୁ ଆଉ ପୁରସ୍କୃତ ମଧ୍ୟ ହେଇଛୁ, ସେଥିପାଇଁ ବହୁତ ଖୁସି। ରୋଟାରୀ କ୍ଲବ ପ୍ରଥମ କ୍ଲବ ଆମର ସାରା ଓଡ଼ିଶାରେ, ମାନେ ଭାରତରେ ବି, ଯିଏକି କାର୍ଗିଲ ବିଜୟ ଦିବସକୁ ପାଳନ କରୁଛି ଏବଂ ତାପରେ ହିଁ ଯାଇକି ଭାରତ ସରକାର ୟାକୁ ଏକ ରାଷ୍ଟ୍ରର ମାନ୍ୟତା ଦିଆହେଇଛି। ତ ସେଇଥିପାଇଁ ଆମର ରୋଟାରୀ କ୍ଲବ ବହୁତ ଭଲ କାମ କରୁଛି, ତ ମୁଁ ସେଇଥିପାଇଁ ବହୁତ ଖୁସି।